ଓଡ଼ିଶାରେ ଯଶୀପୁର ନିର୍ବାଚନ ମଣ୍ଡଳୀ ସ୍ୱତନ୍ତ୍ର ପରିଚୟ ରଖିଛି। ଏଥିସହିତ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଶିମିଳିପାଳ ଏବଂ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିର ମଧ୍ୟ ରହିଛି। 2024 ନିର୍ବାଚନ ପାଇଁ ସବୁ ଦଳର ପ୍ରଚାର କାର୍ଯ୍ୟ ଆରମ୍ଭ ହେଲାଣି। ବର୍ତ୍ତମାନ ଏଠାରୁ ବିଧାୟକ ଅଛନ୍ତି ବିଜେପିର ଗଣେଶ ରାମ ସିଂ ଖୁଣ୍ଟିଆ। କିନ୍ତୁ 2022 ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ ମାରିଥିଲା ବିଜେଡି। ଆଗକୁ ବିଧାନସଭା ନିର୍ବାଚନ, ରାଜନୈତିକ ଦଳ ନିଜର ଶକ୍ତି ପରଖୁଛନ୍ତି। ଭୋଟର ମଧ୍ୟ ହିସାବ କରୁଛନ୍ତି କ'ଣ ହୋଇଛି ବିକାଶ ଏବଂ କେଉଁଠି ଫେଲ୍ ହୋଇଛନ୍ତି ବିଧାୟକ। ଏନେଇ କ'ଣ କହୁଛନ୍ତି ଯଶୀପୁର ନିର୍ବାଚନ ମଣ୍ଡଳୀର ଜନତା, ଆସନ୍ତୁ ଶୁଣିବା।
ଗତ 2019 ସାଧାରଣ ନିର୍ବାଚନରେ ଏଠି ବିଜୁ ଜନତା ଦଳରୁ ଆମେ ବହୁତ କମ୍ ଭୋଟ ମାର୍ଜିନରେ ପରାଜିତ ହେଇଥିଲୁ। ଆମର କିଛିଟା ଭୁଲ ରହିଯାଇଥିଲା, ମ୍ୟାନେଜମେଣ୍ଟ ଭୁଲ ରହିଯାଇଥିଲା। କିନ୍ତୁ 2022 ପଞ୍ଚାୟତ ନିର୍ବାଚନରେ ଦଳ ଏଠି ବିପୁଳ ସଂଖ୍ୟାରେ ବିଜୟୀ ଲାଭ କଲା। 7ଟାରୁ 7ଟା ଯାକ ଜିଲ୍ଲା ପରିଷଦ ଜୋନ୍ ଆମେ ଅକ୍ତିଆର କଲୁ। ଆଉ ବର୍ତ୍ତମାନର ଯିଏ ବିଧାୟକ ଅଛନ୍ତି, ଆଉ ଆପଣ ତ ଜାଣିଥିବେ, ଭାରତୀୟ ଜନତା ପାର୍ଟି ବାଲା ସେମାନେ କଥା ତାଙ୍କର ବହୁତ ବଡ଼ ବଡ଼, କାମ କିଛି ନାହିଁ। ଆଜି ପର୍ଯ୍ୟନ୍ତ ସେମାନେ ସ୍ୱପ୍ନ ଦେଖେଇଲେ ରେଳ ଲାଇନ୍ର ସ୍ୱପ୍ନ, କିନ୍ତୁ ସେ ସ୍ୱପ୍ନ ଆଜି ପର୍ଯ୍ୟନ୍ତ ସ୍ୱପ୍ନରେ ରହିଗଲା। ଆଉ ଏଠି ଯେଉଁ NHAI କେନ୍ଦ୍ର ସରକାରଙ୍କର ଯାହା ରହିଲା ଜାତୀୟ ରାଜପଥ, ଆଜି ଯେଉଁ ଅବସ୍ଥା ହେଇଛି ଆପଣମାନେ ନିଜେ ଦେଖୁଛନ୍ତି। ତ ଆଜି ଲୋକ ହୃଦୟଙ୍ଗମ କରିପାରୁଛନ୍ତି ଯେ କେନ୍ଦ୍ରରେ ଯେଉଁ ସରକାର ଅଛି ତାଙ୍କର ବଡ଼ ବଡ଼ କଥା, କାମ କିଛି ନାହିଁ।
19 ପୂର୍ବରୁ ବିଜେଡ଼ିର ଏଠାରେ ଦବଦବା ଥିଲା, କିନ୍ତୁ 19 ପରେ ପରେ ଆମର ଭାରତୀୟ ଜନତା ପାର୍ଟିର ବିଧାୟକ ଜିତିବା ପରେ ଏବେ ପୁରା ବିଜେପିର ହିଁ ଦବଦବା ଅଛି। ଆଗକୁ ବିଜେପି ଜିତିବ, କାରଣ ବିଜେଡ଼ିର ଯେଉଁ ରଣନୀତି, ଭ୍ରଷ୍ଟାଚାର, ଲୋକଙ୍କ ଉପରେ ଅସନ୍ତୋଷ ହୋଇଯାଇଛନ୍ତି। ତେଣୁ ଆଗାମୀ 24ରେ ମଧ୍ୟ ବିଜେପି ଏଠାରେ ଜିତିବ।
ପ୍ରଥମତଃ ମୁଁ କହିବି ଯେ ଆମମାନଙ୍କର ରାସ୍ତା ଖରାପ ଅଛି। ଆମେ ବାରମ୍ବାରକୁ ପ୍ରଶାସନକୁ ଆମମାନେ କହୁଅଛୁ, ତଥାପି ସେମାନେ ଶୁଣୁନାହାନ୍ତି। ଆଉ ତାପରେ ଆମମାନଙ୍କର ଯେଉଁ ଟ୍ରକ୍ ଗୁଡ଼ା ଚାଲିଛି, ରଙ୍ଗ ରାସ୍ତାରେ ଆସୁଛି, ଯାହାଫଳରେ ଦୁର୍ଘଟଣା ଘଟୁଛି। ରାସ୍ତାର ଖରାପ ଯୋଗୁଁ ଆମମାନଙ୍କର ଏଇ ଦୁର୍ଘଟଣା ଘଟୁଛି।
ଖିଚିଂ ଏକ ଐତିହାସିକ ପୀଠ ଏବଂ ଖିଚିଂରେ ଅନେକ ସ୍ଥାନରେ ଆପଣଙ୍କ ଐତିହ୍ୟ ଜିନିଷ ସବୁ ଭଗ୍ନାବଶେଷ ହୋଇ ରହିଯାଇଛି। ବର୍ତ୍ତମାନ ସୁଦ୍ଧା ତାକୁ ପୁନରୁଦ୍ଧାର କରାଯାଉ ନାହିଁ। ନା ପ୍ରଶାସନିକ ନା ରାଜନୈତିକ ନେତାମାନେ କାହାରି ଦୃଷ୍ଟି ପଡ଼ୁନି। ଏହା ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି। ଏହା ସବୁ ପୁନରୁଦ୍ଧାର କରାଗଲେ ଆଗାମୀ ପିଢ଼ି ପାଇଁ ଏହା ଏକ ଜାଣିବା ଭଳିଆ ଜିନିଷ ହେଇ ରହିଯିବ।
ଆଉ କେସନା ଯେଉଁଥିରେ କିରି କଳା, କେସନାକୁ ସାରା ଭାରତରେ ଚିହ୍ନୁଛନ୍ତି ଏଇ ହସ୍ତକଳା ମୁଗୁନି ପଥର ପାଇଁ। କେସନାକୁ ଏମାନେ ଅବହେଳା କରୁଛନ୍ତି, ଯେଉଁଥିରେ କି କାରିଗରକୁ ଆମର ନା ଭତ୍ତା ମିଳୁଛି, ନା କାରିଗର ଘର ମିଳୁଛି, ନା କାରିଗରମାନଙ୍କୁ ଲୋନ୍ ମିଳୁଛି, ନା କିଛି ଗଭର୍ଣ୍ଣମେଣ୍ଟରୁ ସହାୟତା ମିଳୁଛି।
ମା କିଚକେଶ୍ୱରୀ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ। ରାତି ପାଇଲେ ହଜାର ହଜାର ଲୋକ ଶ୍ରଦ୍ଧାଳୁ ଏଠି ଛୁଟିଥାନ୍ତି। କିନ୍ତୁ ଦୁଃଖର ବିଷୟ କଥା, ଆଗରୁ ଥରେ ଆମର ଚୋରି ପାଇଁ ଚେଷ୍ଟା କରିଥିଲେ କି ଆମର ଭବିଷ୍ୟତରେ ଆହୁରି ମାନେ ଚୋରି ହେବାର ବହୁତ ସମ୍ଭାବନା ରହୁଛି। ତେଣୁ ଆମେ କହୁଛୁ ପ୍ରଶାସନକୁ ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଖୁସି ହୁଅନ୍ତୁ।